ପାରାଦୀପ ବନ୍ଦରରେ ଲାଗିଛି ଇଣ୍ଡିଆନ୍ ନ୍ୟାଭିର ଜାହାଜ INS ଘଡ଼ିଆଳ। ଡିସେମ୍ବର 4 ତାରିଖ ନୌସେନା ଦିବସ ଅବସରରେ ଇଣ୍ଡିଆନ୍ ନ୍ୟାଭି ପକ୍ଷରୁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବନ୍ଦର ନଗରୀ ପାରାଦୀପର ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ କରିବା ପାଇଁ କରାଯାଉଛି ପ୍ରୟାସ। ବନ୍ଦରର ଫର୍ଟିଲାଇଜର ବର୍ଥରେ ନ୍ୟାଭିର ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରମାନେ ଯୋଗଦେଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣା ଔଷଧ ମଧ୍ୟ ଦିଆଯାଉଛି। ନୌସେନାର ଏହି ଦୁଇଦିନିଆ ମେଗା ସ୍ୱାସ୍ଥ୍ୟ ମେଳା ପାଇଁ ବନ୍ଦର ନଗରୀ ପାରାଦୀପରେ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ସାଧାରଣ ଲୋକେ ବନ୍ଦରର 4 ନମ୍ବର ଗେଟ୍ ନିକଟରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଫର୍ଟିଲାଇଜର ବର୍ଥ ପର୍ଯ୍ୟନ୍ତ ନିଆଯାଉଛି। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଣି ସେମାନଙ୍କୁ ବସ୍ ଯୋଗେ 4 ନମ୍ବର ଗେଟ୍ ନିକଟରେ ଛଡ଼ାଯାଉଛି। ଆସନ୍ତାକାଲି ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ଏବଂ ସାଧାରଣ ଲୋକେ ଏହାର ସୁଫଳ ନେବା ପାଇଁ ନୌସେନା ପକ୍ଷରୁ ପ୍ରକାଶ କରାଯାଇଛି।
ମୁଁ ଏଠି ହେଲ୍ଥ ଚେକଅପ୍ କରିବା ପାଇଁ ଆସିଥିଲି। ଏଠି ଗୋଟେ ପାରାଦୀପରେ ହେଲ୍ଥ କ୍ୟାମ୍ପ କରାହେଇଛି ଆଜି। ଆଉ ଏଠି ବଢ଼ିଆ ମାନେ ସବୁ ଅଛନ୍ତି, ଗାଇନୋଲୋଜି, ପିଡ଼ିଆଟ୍ରିକ୍ ଆଉ ସର୍ଜିକାଲ, ସବୁ ସ୍ପେଶାଲିଷ୍ଟ ସବୁ ବସିଛନ୍ତି ଏଠି। ଆଉ ବଢ଼ିଆ ଭଲ ଚେକଅପ୍ କରୁଛନ୍ତି ସମସ୍ତଙ୍କୁ। ଯାହା ବି ଯାହାର ପ୍ରୋବ୍ଲେମ୍ ଅଛି, ବହୁତ ବଢ଼ିଆ ସେ ବୁଝେଇକି କହୁଛନ୍ତି। ଆଉ ଡକ୍ଟର ଠିକ୍ସେ ସମସ୍ତଙ୍କୁ ଯାହାର ଯେଉଁ ପ୍ରୋବ୍ଲେମ୍ ସେଇଠି ଆଉ କହୁଛନ୍ତି, ଭଲସେ ସେ ସବୁ ବୁଝେଇକି କହୁଛନ୍ତି।
So, firstly, greetings from Eastern Naval Command. मैं सर्जन रियर एडमिरल R Ravi हूँ। मैं कमांड मेडिकल ऑफिसर हूँ, हेडक्वार्टर ईस्टर्न नेवल कमांड का।
सर, आज का जो स्वास्थ्य
या नेवी डे सेलिब्रेशंस के इसमें आज यहाँ पे हम लोग ये मेडिकल कैंप कर रहे हैं as an outreach program as well as a goodwill mission। इसका coordination Naval Officer in Charge Odisha Commodore Pradeep कर रहे हैं। हम लोग इस मेडिकल कैंप के लिए मेडिकल टीम्स लेके आए हैं, नेवल हॉस्पिटल कल्याणी जो वैशाख में है और नेवल हॉस्पिटल निवारणी और इंडियन नेवल शिप चिल्का में है और भी बाकी यूनिट्स में से medical officers, nursing officers, paramedics सबको इधर लेके आए हैं। हमारे साथ नौ स्पेशलिस्ट हैं, medical, surgical, gynae, eye, ENT, skin, सारे स्पेशलिस्ट हैं।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।